ରାଜ୍ୟର ବିକାଶ ଏବଂ 5ଟି ଆଧାରରେ ସ୍କୁଲ ରୂପାନ୍ତରଣକୁ ସହ୍ୟ କରିପାରୁନି ରାଜ୍ୟ ବିଜେପି। ରାଜ୍ୟ ବିଜେପିକୁ ଘାରିଛି 5ଟି ଭୂତ। କିଛି ଏଭଳି କହି ଶଙ୍ଖ ଭବନରେ ଆୟୋଜିତ ପ୍ରେସମିଟ୍ରେ ବିଜେପି ଉପରେ ବର୍ଷିଛି ବିଜେଡି। ଗୁରୁବାର ଅସ୍ତରଙ୍ଗର ଏକ ସ୍କୁଲର ଷ୍ଟାଫ୍ ଅଫିସ ରୁମ୍ର ଛାତର ସିଲିଂ ଖସିବା ଯୋଗୁଁ କିଛି ଶିକ୍ଷକ ଆହତ ହୋଇଛନ୍ତି। ଆଉ ଏଭଳି ଘଟଣାକୁ ନେଇ ରାଜନୀତି ଆରମ୍ଭ କରିଛି ବିଜେପିର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ସୂଚନା ମୁତାବକ 5ଟି ସ୍କୁଲ ରୂପାନ୍ତରଣରେ ଷ୍ଟାଫ୍ କମନ ରୁମ୍ ବା ଅଫିସ ରୁମ୍ ତାଲିକାଭୁକ୍ତ ନଥାଏ। ଏକଥା ମଧ୍ୟ ରାଜ୍ୟ ବିଜେପିକୁ ଭଲ ଭାବରେ ଜଣା। ହେଲେ ରାଜନୀତି ପାଇଁ ସବୁବେଳେ ଆଗଭର ଥିବା ବିଜେପି ନେତାମାନେ ଏହାକୁ ଅତି ରଞ୍ଜିତ କରିଛନ୍ତି ବୋଲି କହିଛି ବିଜେଡି।
ଗୋଟେ ସ୍କୁଲରୁ ତାର ଅଫିସ ରୁମ୍ର ଛାତରୁ ପ୍ଲାଷ୍ଟର ଖସିବାକୁ ନେଇ ଗୋଟେ ଦୁର୍ଭାଗ୍ୟଜନକ ଘଟଣା ଘଟିଯାଇଛି। ଏଥିରେ ଦୁଇ ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଆହତ ହେବା ଘଟଣା ନିଶ୍ଚିତ ଭାବେ ଦୁର୍ଭାଗ୍ୟଜନକ। କିନ୍ତୁ ୟାକୁ ନେଇ ଓଡ଼ିଶା ବିଜେପିର ଏକ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଅସ୍ତରଙ୍ଗର ସେ ସ୍କୁଲକୁ ଯିବା ଏବଂ ଏମାନେ ଜାଣିଛନ୍ତି ଯେ 5T ରୂପାନ୍ତରଣରେ କୌଣସି ସ୍କୁଲର ଅଫିସ ବିଲ୍ଡିଂ ମରାମତି ବା ତିଆରି ହୁଏ ନାହିଁ। ତଥାପି ମିଛର ସାହାରା ନେଇ, ମିଛର ଏହା ଜାଣିଥିଲେ ମଧ୍ୟ ମିଛର ଆଶ୍ରୟ ନେଇକି ଏମାନେ ଗୋଟେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଅସ୍ତରଙ୍ଗ ଅଞ୍ଚଳର ସେଇ ସ୍କୁଲକୁ ପଠାଇଥିଲେ ଏବଂ ସେଠାରେ ଦେଖିଲେ ସେମାନେ ଯେ ଅଫିସ ରୁମ୍ରୁ ଛାତରୁ ପ୍ଲାଷ୍ଟର ଖସିଛି। କିନ୍ତୁ ଏମାନେ ଅନ୍ୟ କୌଣସି ସମୟରେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ପଠାଇବାର କେଉଁଠିକି ଆମେ ଦେଖିପାରୁନୁ।
ନିକଟରେ ଘଟିଥିବା ବାହାନଗା ଟ୍ରେନ୍ ଟ୍ରାଜେଡି ଏବଂ ଯାଜପୁର ରସୁଲପୁରରେ ବ୍ରିଜ୍ ଦବିବା ଘଟଣାକୁ ନେଇ ରାଜ୍ୟ ବିଜେପିକୁ ଘେରିଛି ବିଜେଡି। ପ୍ରତିଟି ସମ୍ବେଦନଶୀଳ ଘଟଣାରେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ପଠାଉଥିବା ରାଜ୍ୟ ବିଜେପି ବାହାନଗା ଦୁର୍ଘଟଣାରେ ପାଖାପାଖି 300 ଲୋକ ପ୍ରାଣ ହରାଇଥିବା ବେଳେ କେଉଁଠି ଥିଲେ ବୋଲି ପ୍ରଶ୍ନ କରିଛି ବିଜେଡି। ଏହାସହ ଏନ୍ଏଚ୍ଆଇର ନିମ୍ନମାନର କାମ ପାଇଁ ଯାଜପୁର ରସୁଲପୁରର ବ୍ରିଜ୍ ଦବିବା ଘଟଣା ସମସ୍ତେ ଜାଣିଥିଲେ ସୁଦ୍ଧା ସେଠାକୁ ଏପର୍ଯ୍ୟନ୍ତ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ପଠାଇ ପାରିଲା ନାହିଁ ବିଜେପି।
ଆପଣମାନେ ଜାଣନ୍ତି, ବାହାନାଗା ଯେଉଁ ଟ୍ରିପଲ ଟ୍ରେନ୍ ଟ୍ରାଜେଡି ହେଲା ରେଲୱେ ଆକ୍ସିଡେଣ୍ଟ ସମୟରେ, ସେତେବେଳେ 300ରୁ ଉର୍ଦ୍ଧ୍ୱ ଲୋକ ମୃତ୍ୟୁବରଣ କଲେ ଏବଂ ଇଏ ଗୋଟେ ସାରା ଦେଶରେ ନାହିଁ, ବାହାରେ ମଧ୍ୟ ଚର୍ଚ୍ଚିତ ଦୁର୍ଘଟଣା ହେଇଗଲା ଯେ ରେଲୱେ ବିଭାଗର କେଉଁଭଳି ଭାବେ ଅସାବଧାନତା ଯୋଗୁଁ ଏଇ ଦୁର୍ଘଟଣା ଘଟିଥିଲା। ସେତେବେଳେ ଓଡ଼ିଶା ବିଜେପିର କୌଣସି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଯାଇନଥିଲେ ଏବଂ ତା ପରଠୁ ଆପଣମାନେ ଦେଖିବେ ଲଗାତାର ଭାବେ ରେଲୱେ ଦୁର୍ଘଟଣାମାନ ଚାଲି ରହିଛି ଏବଂ କେଉଁଠି ଇଞ୍ଜିନରେ ନିଆଁ ଲାଗିଗଲାଣି, କେଉଁଠି ଇଞ୍ଜିନ୍ ବଗିମାନଙ୍କୁ ଛାଡ଼ି ଚାଲି ପଳେଇ ଯାଉଛି ବାହାରକୁ। ଏଇଭଳି ଦୁର୍ଘଟଣା ସମୟରେ ବିଜେପିର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଯିବାର ଆମେ କେଉଁଠି ହେଲେ ନଜିର ଦେଖିନୁ କି ଆପଣମାନେ ଦେଖିପାରୁନାହାନ୍ତି। ଏଇ ଅଳ୍ପ ଦିନ ତଳେ ଆପଣମାନେ ଦେଖିଥିବେ, ଯାଜପୁର ରସୁଲପୁର ଅଞ୍ଚଳରେ ଗୋଟେ ବ୍ରିଜ୍ ଦବିଗଲା। ଏନ୍ଏଚ୍ଏଆଇର କାମ ଏଇଭଳି ଭାବେ ନିମ୍ନମାନର ହେଇଥିଲା ବୋଲି ସମସ୍ତେ ଅଭିଯୋଗ କରିଛନ୍ତି ଏବଂ ସାଧାରଣ ଜନତା, ସ୍ଥାନୀୟ ଜନତା ବି ଏଫଆଇଆର୍ କରିଛନ୍ତି। ସେଠି ବିଜେପିର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ କିଏ ଗଲେନି।
ରାଜ୍ୟର ବିକାଶ ଏବଂ ରୂପାନ୍ତରଣ କାର୍ଯ୍ୟରେ ସବୁବେଳେ ବାଧକ ସାଜିଥିବା ରାଜ୍ୟ ବିଜେପିକୁ ଆଗାମୀ ଦିନରେ ସାଧାରଣ ଜନତା ଉଚିତ ଜବାବ ଦେବେ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତ ସାହୁଙ୍କ ସହ ସୁରଜ ଶତପଥୀଙ୍କ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।